ବିଶ୍ବ ହାସ୍ୟ ଦିବସ ଏବଂ ହସି ହସାଅ ପ୍ରସ୍ତୁତି ବୈଠକ। ଚଳିତ ବର୍ଷ ବ୍ୟଙ୍ଗବାଗୀଶ ଜ୍ଞାନହୋତା ପାଇବେ ଉତ୍କଳ ଘଣ୍ଟ ହାସ୍ୟରସିକ ଉପାୟନ। ଚଳିତ ବର୍ଷ ନୟାଗଡ଼ ଜିଲ୍ଲା ସାହିତ୍ୟ ଓ ସଂସ୍କୃତି ବିକାଶ ମଞ୍ଚ ପକ୍ଷରୁ ହେବାକୁ ଥିବା ବିଶ୍ବ ହାସ୍ୟ ଦିବସ 2025 ଏବଂ ହସି ହସାଅ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଏକ ପ୍ରସ୍ତୁତି ବୈଠକ ମହର୍ଷି ଖେଳ ପଡ଼ିଆରେ ସଭାପତି ସମାଜସେବୀ ପ୍ରମୋଦ ପଟ୍ଟନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ମଇ 4 ତାରିଖ ସନ୍ଧ୍ୟାରେ ନୟାଗଡ଼ ପୁରୁଣା ସହରସ୍ଥିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ନିକଟ ଯଦୁମଣି ମଣ୍ଡପରେ ବିଶ୍ବ ହାସ୍ୟ ଦିବସ ଅନୁଷ୍ଠିତ ହେବ। ଏହି ଅବସରରେ ରାଜ୍ୟର ଲବ୍ଧ ପ୍ରତିଷ୍ଠିତ ବ୍ୟଙ୍ଗକବିମାନଙ୍କୁ ନେଇ ହସି ହସାଅ ଆସରେ ଜ୍ଞାନହୋତା, ସତ୍ୟନାଶ, ଡକ୍ଟର କୁଳାଙ୍ଗାର, ବୋଲଗଡ଼ ଏକ୍ସପ୍ରେସ, ମନମାଷ୍ଟ୍ରେ, ଆର୍ତ୍ତତ୍ରାଣ ମିଶ୍ର, ରବୀନ୍ଦ୍ର ରାଉତ, ସତ୍ୟବ୍ରତ ପାଣିଗ୍ରାହୀ, ବିଭୁ ମିଶ୍ର, ସୁଶାନ୍ତ ସାହୁ, ପ୍ରିୟବ୍ରତ ପଣ୍ଡା, ଡକ୍ଟର ରମାକାନ୍ତ ମହାପାତ୍ର ପ୍ରମୁଖ ବ୍ୟଙ୍ଗକାରମାନେ ଯୋଗଦେବେ। ଅନ୍ୟପକ୍ଷରେ ବିଶେଷ ଆକର୍ଷଣ ଭାବେ ଓଡ଼ିଶାର ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଯୋଗଦେବେ ବୋଲି ସୂଚନା ଦିଆଯାଇଛି। ସଭା ପ୍ରାରମ୍ଭରେ ନିକଟରେ ଇହଧାମ କରିଥିବା ଓଡ଼ିଶା ପଲିଟିକାଲ ସର୍କସର ହାସ୍ୟାଭିନେତା ଅଜୟ ନାୟକଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶେଷରେ ଚଳିତ ବର୍ଷ ରାଜ୍ୟସ୍ତରୀୟ ଉତ୍କଳ ଘଣ୍ଟ ହାସ୍ୟରସିକ ଉପାୟନ ପାଇବା ଯୋଗ୍ୟ ବିବେଚିତ ବ୍ୟଙ୍ଗବାଗୀଶ ଜ୍ଞାନହୋତାଙ୍କୁ ସମ୍ବର୍ଦ୍ଧନା ଅର୍ପଣ କରିବା ସଙ୍ଗେ ସଙ୍ଗେ ନଗଦ 21,000 ଟଙ୍କା ଅର୍ଥରାଶି ପ୍ରଦାନ କରାଯିବ। ଏହି ପ୍ରସ୍ତୁତି ବୈଠକରେ କାର୍ଯ୍ୟକାରୀ ସଭାପତି ନାଟ୍ୟଭୂଷଣ ଡକ୍ଟର ବିଜୟ କୁମାର ଚୌଧୁରୀ, ସମ୍ପାଦକ ନିର୍ମଳ ସୁରଦେଓ, ଟ୍ରଷ୍ଟି ପ୍ରଶାନ୍ତ କୁମାର ଦାସ ଏବଂ ଶେଖ ଅବଦୁଲ ଖାଲିକ, କଣ୍ଠଶିଳ୍ପୀ ନବକିଶୋର ମିଶ୍ର, ନାଟ୍ୟକାର ବିଶ୍ୱନାଥ ମହାପାତ୍ର, ଗଣମାଧ୍ୟମ ସଂଯୋଜକ ଲକ୍ଷ୍ମୀଧର ସାହୁ, ପୂର୍ଣ୍ଣଚନ୍ଦ୍ର ଶତପଥୀ, ଶ୍ରମିକ ନେତା ଶ୍ରୀକାନ୍ତ ପଟ୍ଟନାୟକ, ହାସ୍ୟରସିକ ମିଷ୍ଟର କାଳିଆ, ରବୀନ୍ଦ୍ର ରାଉତ, ଦୁର୍ଯ୍ୟୋଧନ ସାହୁ, ପ୍ରଧାନୀ ବୃନ୍ଦାବନ ମହାପାତ୍ର ପ୍ରମୁଖ ସେମାନଙ୍କ ସୁଚିନ୍ତିତ ମତାମତ ଉପସ୍ଥାପନ କରିଥିଲେ। ଶିବନାରାୟଣ ଦାସଙ୍କ ରିପୋର୍ଟ, ଖଣ୍ଡପଡ଼ା ବାର୍ତ୍ତା।
ସାହିତ୍ୟ ସଂସ୍କୃତି ବିକାଶ ମଞ୍ଚ ଆନୁକୂଲ୍ୟରେ ଆଜି ହେଉଛି ପ୍ରସ୍ତୁତି ବୈଠକ, ଯେଉଁ ହସି ହସା କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଆମେ କରୁଛୁ ବିଶ୍ୱ ହାସ୍ୟ ଦିବସ ପାଳନ ଅବସରରେ। ଚଳିତ ବର୍ଷ ମେ 4 ତାରିଖ ପ୍ରଥମ ରବିବାର, ପ୍ରଥମ ମେ ମାସର ପ୍ରଥମ ରବିବାର ହେଉଛି ବିଶ୍ୱ ହାସ୍ୟ ଦିବସ। ସେ ଦିବସଟିକୁ ନୟାଗଡ଼ରେ ପାଳନ କରୁଛୁ। ଯେଉଁମାନେ ରାଜ୍ୟରେ ନାଁ କରିଛନ୍ତି, ଯେଉଁମାନେ ନାଁ କମେଇଛନ୍ତି, ଲବ୍ଧ ପ୍ରତିଷ୍ଠିତ ବ୍ୟଙ୍ଗ କବିମାନେ ଏଇଥିରେ ଯୋଗ ଦେଉଛନ୍ତି। ଗତ 3 ବର୍ଷ ହେଲା, ଚଳିତ ବର୍ଷ ଯୋଗ ଦେବେ। ଅତି ବର୍ଣ୍ଣାଢ୍ୟ ଭାବରେ ଲୋକମାନଙ୍କର ଆଗ୍ରହ, ଲୋକମାନଙ୍କର ଉପସ୍ଥିତି ଆମମାନଙ୍କୁ ଉତ୍ସାହିତ କରୁଛି ଏବଂ ଆମେ ଗୋଟେ ରାଜ୍ୟସ୍ତରୀୟ ଉତ୍କଳ ଘଣ୍ଟ ଯଦୁମଣି ନାଁରେ ଏକ ରାଜ୍ୟସ୍ତରୀୟ ପୁରସ୍କାର ରାଶି ଘୋଷଣା କରିଛୁ, ଯେଉଁଟା ଆମକୁ ଉତ୍କଳ ଘଣ୍ଟ ହାସ୍ୟ ରସିକ ଉପାୟନ ଉପଢୌକନ, ମାନପତ୍ର ସହ ନଗଦ 21,000 ଟଙ୍କା ରାଜ୍ୟସ୍ତରୀୟ ସମ୍ମାନ ଚଳିତ ବର୍ଷ ବ୍ୟଙ୍ଗ ବିଦୂଷକ, ବ୍ୟଙ୍ଗ ବାଗୀଶ ସୁନାମଧନ୍ୟ ଜ୍ଞାନ ହୋତା ବିବେଚିତ ହୋଇଛନ୍ତି ପାଇବା ପାଇଁ। ସେ ମଧ୍ୟ ସମ୍ମତି ଦେଇସାରିଲେଣି ଏବଂ ଆମେ ଜ୍ଞାନ ହୋତା, ସତ୍ୟନାଥ, ଡକ୍ଟର କୁଳାଙ୍ଗାର, ବୋଲଗଡ଼ ଏକ୍ସପ୍ରେସ, ରବି ରାଉତ, ଏଇଭଳି 12 ଜଣ ବ୍ୟଙ୍ଗ କବିକୁ ସମ୍ମତି ପାଇଲୁଣି, ସେମାନେ ଯୋଗ ଦେବେ। ଆମେ ଆଶା କରୁଛୁ ଏ ଉତ୍ସବ ସାରା ରାଜ୍ୟରେ ଉତ୍କଳ ଘଣ୍ଟଙ୍କ ନାମରେ ଉତ୍କଳ ଘଣ୍ଟକୁ ସରକାର କେମିତି ଆହୁରି ଯଦୁମଣିଙ୍କ ନାମକୁ ଆହୁରି ଅଧିକରୁ ଅଧିକ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଉଦ୍ୟମ ଗୋଟେ ପ୍ରେରଣା ହେବ। ଆମେ ଏଇଥିପାଇଁ ନୟାଗଡ଼ରେ ଯଦୁମଣି ନାମରେ ଏଇ ପୁରସ୍କାର ଘୋଷଣା କରୁଛୁ। ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି। ମେ 4 ତାରିଖ ରବିବାର ସନ୍ଧ୍ୟା 7ଟା ବେଳେ ଜଗନ୍ନାଥ ମନ୍ଦିର ନିକଟସ୍ଥ ଦୋଳ ଯଦୁମଣି ମଣ୍ଡପରେ ଏ ଉତ୍ସବଟି ପାଳନ କରାଯିବ।